Hello friends, welcome to Imparting Quality Education. Imparting Quality Education ତରଫରୁ ଡେଲି କରେଣ୍ଟ ଆଫେୟାର୍ସ ସର୍ଟସର ସିରିଜଟିଏ ଆରମ୍ଭ କରାଯାଇଛି। ଏଥିରେ ପ୍ରତିଦିନର ବିଶେଷ ନ୍ୟୁଜ୍ ଗୁଡ଼ିକ ଆମେମାନେ ଆପଣଙ୍କ ସମ୍ମୁଖରେ ଆଣିଛୁ। ଚାଲନ୍ତୁ ଆଉ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। Question number 1. Recently, Chess Olympiad concluded in Chennai. What is its official mascot? Option A, Thumbi, option B, Sera, option C, Bholu, option D, Tikki. ଏହାର ସଠିକ୍ ଆନ୍ସର୍ ହେଉଛି ଥମ୍ବି। ଥମ୍ବି ଗୋଟିଏ ବ୍ରାଉନ୍ କଲର୍ ହେଡ଼୍ର ହର୍ସ ଅଟେ। ଏହା ହେଉଛି ଚେସ୍ ଅଲିମ୍ପିଆଡ଼ ଏଇଥରର ମାସ୍କଟ୍ ଏବଂ ଏହି ଚେସ୍ ଅଲିମ୍ପିଆଡ଼ଟି ଏଥର ଚେନ୍ନାଇରେ ଅନୁଷ୍ଠିତ ହୋଇଯାଇଛି। ଫାର୍ଷ୍ଟ ଟାଇମ୍ ଏହା ଇଣ୍ଡିଆରେ ଅନୁଷ୍ଠିତ ହୋଇଛି। ଏହା 2021ର ଅନଲାଇନ୍ରେ ଅନୁଷ୍ଠିତ ହୋଇଥିବା ଚେସ୍ ଅଲିମ୍ପିଆଡ଼, ଯାହାକି 44th number Olympiad ଅଟେ। ଏଥିରେ ମେନ୍ସ ତରଫରୁ ୱିନର୍ ହେଇଛନ୍ତି ଉଜବେକିସ୍ତାନ ଏବଂ ଓମେନ୍ସ ତରଫରୁ ୱିନର୍ ହେଇଛନ୍ତି ୟୁକ୍ରେନ୍। ଉଭୟ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଯେତେବେଳେ କି ଭାରତ ଉଭୟ ମେନ୍ସ ରାଉଣ୍ଡରେ ଏବଂ ଓମେନ୍ସ ରାଉଣ୍ଡରେ ବ୍ରୋଞ୍ଜ ପଦକ ପାଇ ସନ୍ତୁଷ୍ଟ ହୋଇଛି। ଆଗାମୀ ଥର ଆଶା କରୁଛି ଇଣ୍ଡିଆ ଏଥିରେ ଅଧିକ ଭଲ ପ୍ରଦର୍ଶନ କରିବ। ଚାଲନ୍ତୁ ଦେଖିନେବା question number 2. Recently, who conferred with highest civilian honour of Ladakh? Option A, Tenzing Norgay, option B, R K Mathur, option C, Dalai Lama, option D, Kiren Rijiju. ଆପଣମାନେ ଦେଖିପାରୁଛନ୍ତି, ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଦଲାଇ ଲାମା। ଦଲାଇ ଲାମାଙ୍କୁ ଲଦାଖର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ମିଳିଛି। ଆପଣମାନେ ମଧ୍ୟ ଜାଣିଛନ୍ତି, ଲଦାଖ କରେଣ୍ଟଲି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ UT ଘୋଷଣା କରିଛି। ଦଲାଇ ଲାମା ବା his Holiness, ସିଏ ହେଉଛନ୍ତି ତିବ୍ବତର ସ୍ପିରିଚୁଆଲ୍ ଲିଡର, ଯିଏକି 1951ରେ ଇଣ୍ଡିଆ ଚାଲି ଆସିଥିଲେ। ଦଲାଇ ଲାମା ରହୁଥିବା ଜାଗା ଧର୍ମଶାଳାକୁ ମିନି ଲାସା ମଧ୍ୟ କୁହାଯାଇଥାଏ ଏବଂ ଦଲାଇ ଲାମାଙ୍କୁ ପିସ୍ ପାଇଁ ନୋବେଲ ପ୍ରାଇଜ୍ ମିଳିଛି ଏବଂ ତାଙ୍କୁ ଭାରତ ରତ୍ନ ମଧ୍ୟ ମିଳିଛି। ଚାଲନ୍ତୁ ଦେଖିନେବା ଆଜିର ତୃତୀୟ ପ୍ରଶ୍ନ। Question number 3. Anti defection law is mentioned in which schedule of our constitution? Option A, fifth, option B, eighth, option C, ninth ଏବଂ ଅପସନ୍ ଡି, 10th. ଏହାର ସଠିକ୍ ଆନ୍ସର୍ ହେଉଛି 10th। Anti defection ଲ, ଯାହାକୁ କି ଆମେ ଆୟାରାମ ଗୟାରାମ ଲ ବୋଲି ମଧ୍ୟ କହିଥାଉ, ଅର୍ଥାତ୍ ଗୋଟିଏ ଦଳର ନେତା ସାଙ୍ଗେ ସାଙ୍ଗେ ଅନ୍ୟ ଦଳ ବଦଳ କରିବାକୁ ଏ ଆଣ୍ଟି ଡିଫେକ୍ସନ୍ ଲ ଭିତରେ ନିଆଯାଇଛି, ଯାହାଫଳରେ କି ଜଣେ ନେତା ବହୁତ ଖୁବ୍ କମ୍ ସମୟ ମଧ୍ୟରେ ଗୋଟିଏ ଦଳରୁ ଅନ୍ୟ ଦଳକୁ ପରିବର୍ତ୍ତନ କରିପାରିବ ନାହିଁ। ଏହି ଲଟିକୁ ଆମେ 10th schedule ଭିତରେ ରଖିଛୁ। ପ୍ରଥମ ଥର ଯାହାକି ବର୍ତ୍ତମାନ କରେଣ୍ଟଲି ଆପଣମାନେ ବିହାରରେ ସିଚୁଏସନ୍ ଦେଖୁଛନ୍ତି, ଯିଏକି ନୀତିଶ କୁମାର NDA ଗଠବନ୍ଧନ ଛାଡ଼ି ଗତକାଲି ହିଁ ସେ ତାଙ୍କର ପୁରୁଣା ଦଳ ଜେଡିୟୁକୁ ରିଟର୍ଣ୍ଣ କରିଯାଇଛନ୍ତି। ପୂର୍ବରୁ ମହାରାଷ୍ଟ୍ରରେ ମଧ୍ୟ ଏଇଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। Question number 4. PM Modi dedicated second generation ethanol plant to nation in dash. Option A, Haryana, option B, Punjab, option C, Uttar Pradesh, option D, Bihar. ଏହାର ସଠିକ୍ ଆନ୍ସର୍ଟି ହେଉଛି ହରିୟାଣା। ଏହି 10th ଅଗଷ୍ଟକୁ ଆମେମାନେ ୱାର୍ଲଡ ଇଥାନଲ୍ ଡେ ପାଳନ କରିଥାଉ। ଏହି ୱାର୍ଲଡ ଇଥାନଲ୍ ଡେ ଉପଲକ୍ଷେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଭର୍ଚୁଆଲ୍ ମୋଡ଼ରେ ହରିୟାଣାର ପାନିପଥଠାରେ ସେକେଣ୍ଡ ଜେନେରେସନ୍ ଇଥାନଲ୍ ପ୍ଲାଣ୍ଟଟିକୁ ଇନାଗୁରେଟ୍ କରିଛନ୍ତି। ଇଥାନଲ୍ ହେଉଛି ବର୍ତ୍ତମାନ ପାଇଁ ଏକ ରିନ୍ୟୁଏବଲ୍ ସୋର୍ସ ଭଳିଆ କାର୍ଯ୍ୟ କରୁଛି। ସେକେଣ୍ଡ ଜେନେରେସନ୍ ଇଥାନଲ୍ ପ୍ଲାଣ୍ଟଟିକୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି ଏବଂ ଏହି ଇଥାନଲ୍ ପ୍ଲାଣ୍ଟଟି ଭାରତକୁ ଆତ୍ମନିର୍ଭର କରିବାରେ ଏକ ପଦ ଅଧିକ ଆଗକୁ ନେଇଯାଇଛି। ଚାଲନ୍ତୁ ଦେଖିନେବା ଆଜିର ଶେଷ ପ୍ରଶ୍ନ। Question number 5. Who recently became first woman chief of CSIR? Option A, Anuradha Reddy, option B, Abhipsa, option C, V Netra, option D, Nallathambi Kalaiselvi. Shrimati Nallathambi Kalaiselvi Council of Scientific and Industrial Research ବା CSIRର ପ୍ରଥମ ମହିଳା ଡାଇରେକ୍ଟର ଜେନେରାଲ ପଦରେ ଉପସ୍ଥିତ ହୋଇଛନ୍ତି। ତାଙ୍କ ଘର ତାମିଲନାଡ଼ୁ ରାଜ୍ୟରେ ଅଟେ। ବିଜ୍ଞାନରେ ଲିଥିୟମ୍ ଆୟନ୍ ବ୍ୟାଟେରୀର କାର୍ଯ୍ୟ ପାଇଁ ସେ ଜଣାଶୁଣା ଅଟନ୍ତି। ଫେବୃଆରୀ 2019ରେ CECAର ନେତୃତ୍ୱ ଗ୍ରହଣ କରିଥିବା ପ୍ରଥମ ମହିଳା ମଧ୍ୟ ସେ ଅଟନ୍ତି। CSIR ଦେଶର 38ଟି ଅନୁସନ୍ଧାନ କେନ୍ଦ୍ରର ସେଣ୍ଟର ଅଟେ। ଏହା ହେଉଛି ଆପଣମାନଙ୍କ ପାଇଁ ଆଜିର କରେଣ୍ଟ ଆଫେୟାର। ଚାଲନ୍ତୁ ଦେଖିଦେବା ଆଜିର କ୍ୱେଶ୍ଚନ୍ ଅଫ୍ the day. କ୍ୱେଶ୍ଚନ୍ଟି ହେଉଛି, What is the real name of His Holiness Dalai Lama? Option A, Tenzin Gyatso, option B, Rancho Rinchen, option C, Penpa Tsering, option D, Lamsang. ଆପଣମାନେ ଏହାର ସଠିକ୍ ଆନ୍ସର୍ଟିକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। Thank you.